54 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁରୁବାର ପ୍ରଚାର ଶେଷ ହୋଇଯାଇଥିବା ବେଳେ ଆଜି ଭଦ୍ରକ ଲୋକସଭା ବିଧାନସଭା ଆସନ ପାଇଁ 54 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଲୋକସଭା ଆସନ ପାଇଁ 8 ଜଣ ପ୍ରାର୍ଥୀ ରହିଥିବା ବେଳେ ଭଦ୍ରକ ବିଧାନସଭା 8, ଭଣ୍ଡାରୀପୋଖରୀ 13, ଧାମନଗର 8, ବାସୁଦେବପୁର 7 ଓ ଚାନ୍ଦବାଲି ପାଇଁ 10 ଜଣଙ୍କୁ ମିଶାଇ ମୋଟ 46 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରେ ବହୁ ହେଭିୱେଟ୍ ନେତା ଅଛନ୍ତି। ଏବେ ସମସ୍ତଙ୍କ ନଜର ହେଭିୱେଟ୍ ନେତାଙ୍କ ଉପରେ ରହିଛି। ଭଦ୍ରକ ବିଧାନସଭା ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପୂର୍ବତନ ମନ୍ତ୍ରୀ, 6 ଥରର ବିଧାୟକ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀର କଂଗ୍ରେସରୁ ପ୍ରାକ୍ତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଚାନ୍ଦବାଲି ବିଧାନସଭା କ୍ଷେତ୍ରରେ ଭାଜପା ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପୂର୍ବତନ ମନ୍ତ୍ରୀ ତଥା ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସର ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ, ଚାନ୍ଦବାଲିରୁ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ ପ୍ରମୁଖ ହେଭିୱେଟ୍ ନେତା ରହିଛନ୍ତି। ସେହିପରି ଧାମନଗର ଉପନିର୍ବାଚନରେ ବିଜେଡିର ବିଜୟ ଧାରାରେ ବ୍ରେକ୍ ଲଗାଇଥିବା ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ମନମୋହନ, ପ୍ରଫୁଲ୍ଲ, ନିରଞ୍ଜନ, ଅନନ୍ତଙ୍କ ଉପରେ ସମସ୍ତଙ୍କ ନଜର। ଦେଖିବାକୁ ବାକି ରହିଲା ସାଧାରଣ ନିର୍ବାଚନରେ କିଏ ବାଜି ମାରିବ। 4 ତାରିଖରେ ଜଣାପଡ଼ିବ ଫଳାଫଳ। ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ଠିକ୍ ଭାବରେ ନିର୍ବାଚନ ହେଉଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.